ରବିବାର ଲକଡାଉନ ଜାରି କଲେ ସରକାର। ତେବେ ଆସନ୍ତୁ ଦେଖିବା କେଉଁ ସବୁ ସହରରେ ରହିଛି ଲକଡାଉନ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ମହାରାଷ୍ଟ୍ର, ପଞ୍ଜାବ ସରକାର ମଧ୍ୟ କରୋନା କଟକଣା ଜାରି କରିଛନ୍ତି। ଏହାରି ଭିତରେ ମଧ୍ୟପ୍ରଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। କୋଭିଡ ମାମଲାର ବୃଦ୍ଧିକୁ ନଜରରେ ରଖି ମାର୍ଚ୍ଚ 21 ରବିବାର ଦିନ ଇନ୍ଦୋର, ଭୋପାଳ ଏବଂ ଜବଲପୁରରେ ଦିନିକିଆ ଲକଡାଉନ ଜାରି କରିଛନ୍ତି। ଏହି ତିନି ସହରର ସମସ୍ତ ସ୍କୁଲ, କଲେଜ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ। ଲକଡାଉନ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ବୈଠକ କରିଥିଲେ ବୋଲି ଜଣାପଡ଼ିଛି। ଯେଉଁମାନେ ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶକୁ ଆସିବେ, ସେମାନଙ୍କର କରୋନା ପରୀକ୍ଷା ହେବ ବୋଲି ମଧ୍ୟପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା ସଂକ୍ରମଣକୁ ନଜରରେ ରଖି ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ମଧ୍ୟପ୍ରଦେଶ ସରକାର। ଗତ 24 ଘଣ୍ଟା ମଧ୍ୟରେ 1140ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। 556 ଜଣ ଆରୋଗ୍ୟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ମଧ୍ୟପ୍ରଦେଶ ସରକାର କହିଛନ୍ତି ଯେ ସମସ୍ତଙ୍କୁ ସତର୍କତା ସହିତ ବ୍ୟବସାୟିକ କାର୍ଯ୍ୟକଳାପ ଜାରି ରଖିବାକୁ ହେବ। କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ହେବ। ହେଲେ ଏବେ ଆର୍ଥିକ କାର୍ଯ୍ୟକଳାପ ଆଉ ବନ୍ଦ ହେବ ନାହିଁ। ସେ କହିଛନ୍ତି ଯେ ଲୋକମାନେ ଫେସ୍ ମାସ୍କର ବାଧ୍ୟତାମୂଳକ ବ୍ୟବହାର ସହିତ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଅନୁସରଣ କରିବା ଉଚିତ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରବିବାର ଲକଡାଉନ ଜାରି କରିଛନ୍ତି ସରକାର। ତେବେ ଯଦି ଓଡ଼ିଶାରେ ମଧ୍ୟ ସ୍ଥିତି ଅସମ୍ଭାଳ ହୁଏ ବା ସ୍ଥିତି ଅଧିକ କରୋନା କେସ୍ ଆସେ ବା କରୋନା ମାମଲା ଅଧିକ ଆସେ, ତେବେ ଓଡ଼ିଶା ସରକାର ମଧ୍ୟ ବାଧ୍ୟ ହୋଇ ଲକଡାଉନ ପରି ଘୋଷଣା ବା ଲକଡାଉନ ପରି ନିଷ୍ପତ୍ତି ହୁଏତ ନେଇପାରନ୍ତି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।